ଗୋଟିଏ ଗୁରୁପ୍ରିୟା ପାଇଁ ନୟାନ୍ତ ହେଲେ ରାଜ୍ୟ ସରକାର। ମାଓ ଚ୍ୟାଲେଞ୍ଜ ଥିଲା ବଡ଼ ପ୍ରତିବନ୍ଧକ, ତଥାପି ସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କଲେ ରାଜ୍ୟ ସରକାର ଆଉ ସେତୁ ବି ସରିଲା। କିନ୍ତୁ କୌଣସି ପ୍ରତିବନ୍ଧକ ନଥାଇ, ସମସ୍ୟା ନଥାଇ ସରିପାରୁନି ନୟାଗଡ଼ ଦଶପଲ୍ଲାର ବୃତ୍ତଙ୍ଗ ସେତୁ। ତାର ପରିଣାମରେ 20 ଖଣ୍ଡ ଗାଁ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ପ୍ରଖର ସୁଅ, କୂଳରେ ଛିଡ଼ା ହେଲେ ବି ଲାଗୁଛି ଡର। କିନ୍ତୁ ଦେଖନ୍ତୁ ଏ ଦୃଶ୍ୟ, ଜୀବନକୁ ପାଣି ଛଡ଼ାଇ ଛୋଟ ଛୋଟ ପିଲା କେମିତି ଭରା ନଈ ପାର ହେଉଛନ୍ତି। କୂଳରେ ପୋଷାକ ବଦଳାଇ ବେକ ପର୍ଯ୍ୟନ୍ତ ପାଣିରେ ପଶି ସୁଅ କାଟି କାଟି ଯାଉଛନ୍ତି। ଅତ୍ୟନ୍ତ ବିପଜ୍ଜନକ ଯାତ୍ରା, କିନ୍ତୁ ଏ ପିଲାଙ୍କ ପାଖରେ ସ୍କୁଲ ଯିବାକୁ ଆଉ ବିକଳ୍ପ ବାଟ ନାହିଁ। ଆହୁରି ଦେଖନ୍ତୁ ମହିଳା ପୁରୁଷଙ୍କ ବିକଳ ଅବସ୍ଥା। ପାଣି ଭିତରେ ପାଦେ ପାଦେ ବିପଦ, ଭାସି ଯିବାର ଭୟ। ତଥାପି ଏମାନେ ବିପଦକୁ ବରଣ କରୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଦେଇ ପ୍ରବାହିତ ବୃତଙ୍ଗ ନଦୀରେ ବର୍ଷା ଦିନେ ଏଭଳି ଦୁର୍ଭାଗ୍ୟଜନକ ଦୃଶ୍ୟ ନିୟମିତ ଦେଖିବାକୁ ମିଳୁଛି। ତିନିଟି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁ ଲୋକେ ଏଭଳି ଅବସ୍ଥାରେ କରୁଛନ୍ତି ଯାଆସ।
ଗଲାବେଳେ ବୃତ୍ତଙ୍ଗ ନଦୀଟେ ଯାଉ, ଆଇଲା ବେଳେ ବି ବୃତ୍ତଙ୍ଗ ନଦୀଟେ ଯାଉ। ନଦୀରେ ଆସିଲା ବେଳେ ଯଦି ପାଣି ଆସେ ତାହେଲେ ଭୟ ଲାଗେ, ଆମକୁ ବୋହି ନେବ।
ଆମେ 15 ଜଣ ଖଣ୍ଡେ ପାର ହେଉଛୁ, ତାପରେ ଏନେ ବହୁତ ପାଣି ହେଉଛି, କିନ୍ତୁ ଆସିପାରୁନୁ ଆମେ। କମ୍ ପାଣି ହେଲେ କିରି ଆସୁଛୁ। ଆମେ ବହୁତ ପାଣି ହେଲେ ଯଦି ଆସିବେ ନା, ଆମେ ଆସିପାରୁନୁ ସ୍କୁଲ ଆଜ୍ଞା, ଆମ ସ୍କୁଲ ଛୁଟି ହେଇଯାଉଛି।
ମେଡିକାଲକୁ ଆମେ ଯାଉଛୁ ତ ଝିଅର ଦେହ ଖରାପ, ସେଥିପାଇଁ ଝିଅକୁ ନେଇକି ଯାଉଛୁ। ଆଉ କ'ଣ କରୁ ସାର୍, ସେପଟେ ଗଲେ କିରି ମିଶାଇ ବୃତ୍ତଙ୍ଗ।
ଆମର ପ୍ରସ୍ତୁତି ସେୟା ପଡ଼ିଛି। ଆଉ ଆମର ସେ ବାଟ ଘାଟ ତ ଠିକ୍ ଅସୁବିଧା ନାହିଁ, ରାସ୍ତାଘାଟ ଠିକ୍ ନାହିଁ, ନଦୀ ବ୍ରିଜ୍ ତ ଖଣ୍ଡିଆ ହେଇକି ରହିଲା, ଆଜିକି 6 ବର୍ଷ ହେଇଗଲା ବି ନଦୀ ବି ଠିକ୍ ଠିକଣା ହେଇପାରୁନାହିଁ।
ବାଣୀଗୋଛା ପାଖରେ ବୃତଙ୍ଗ ନଦୀରେ ବ୍ରିଜ୍ ପାଇଁ 2015 ମାର୍ଚ୍ଚରେ ଶୁଭ ଦିଆଯାଇଥିଲା। ବାଣୀଗୋଛାରୁ ସିରିସିରାକୁ ସଂଯୋଗ କରିବ ସେତୁ। 3 ବର୍ଷ ବିତିଗଲାଣି, ସେତୁ କାମ ଅଧା ବି ସରିନି। କିନ୍ତୁ ଆରଡି ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି 2019 ସୁଦ୍ଧା ବ୍ରିଜ୍ ତିଆରି ହୋଇଯିବ।
ଗଭର୍ଣ୍ଣମେଣ୍ଟ ଦେଇଛି ଅର୍ଡ଼ର, ସିଏ 5 ବର୍ଷ ପାଇଁ ଆଣିଥିଲା, 5 ବର୍ଷ ପୁରିଲା, ଆଉ କ'ଣ ଆଜି ଯାଏଁ କିଛି କାମ କରୁନି। ସେମିତି ଆଉ କ'ଣ କହିହେବ କି?
ହେଳା କରିଦେଲା ସିଏ, ପ୍ଲସ୍ ଏବେ ବି କରିବୁ ବୋଲି ବାହାରିଲା ବେଳକୁ ତାର ବର୍ଷା ପଳେଇ ଆସିଲା, ପାଣି କାହିଁରେ କ'ଣ ଫ୍ଲୋ କରୁଛି ସେଠି, ବର୍ତ୍ତମାନ ଆଉ କାମ କରି ହେଉନି। ତାକୁ ଏଇ ବର୍ଷା ରିସିଟ୍ କରୁ କରୁ କରିବୁ ଆଉ।
ଲଗାଣ ବର୍ଷାରେ ଫୁଲିଛି ବୃତଙ୍ଗ ନଦୀ। ଅଣଓସାରିଆ ଏ ନଈରେ ବନ୍ୟା ଜଳ ପ୍ରବାହିତ ହେଲେ ସୁଅ ହେଉଛି ପ୍ରଖର। ଶୀଘ୍ର ବ୍ରିଜ୍ କାମ ନ ସାରିଲେ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଥିବେ 20 ଖଣ୍ଡ ଗାଁ ଲୋକେ। କେତେବେଳେ ବି ଘଟିପାରେ ଅଘଟଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।